ବୋଉ ବର୍ତ୍ତମାନ ରେଡ଼ି ହେଇକି ବାହାରିଛି। ଦିଦି।
ଦିଦି ବାହାରିଛି।
ତୋର ସରିନି କିରେ? ହଁ, ଆଉ କେତେ ସମୟ ଲାଗିବ ଦାଦା ଆପଣଙ୍କୁ? ଗାଡ଼ି ସବୁ ଷ୍ଟାର୍ଟ ହେଲାଣି। ହଉ ହଉ, ରେଡ଼ି। ହଁ, କ'ଣ ଧରିଛ ବ୍ୟାଗରେ? ଓ, କ୍ୟାମେରା। ତୁ ଆଗରେ ବସିବୁ କି? ଏଇ, ଆଗରେ ବସିବୁ? କୋଉଠି ବସିବୁ? ଚପଲ ଆଣେ। ସାର୍, ଇଆଡ଼େ ଏଠି ମାସ୍କ ନେଇନାହାନ୍ତି, ଏପର୍ଯ୍ୟନ୍ତ ବାହାରି ପଡ଼ିଲେଣି। ମାସ୍କ ପିନ୍ଧ। ମାସ୍କ କାହିଁ? ଫାଇନ୍ କଟା ହବ 1000 ଟଙ୍କା। ଆଉ କେତେ ସମୟ ଲାଗିବ ଆପଣଙ୍କୁ? ହଁ, ନା କ'ଣ ଆଉ 2 ଘଣ୍ଟା ଲାଗିବ କ'ଣ? ଆସ ଆସ, ଗାଡ଼ିରେ ବସିବୁ ଆଗୁଆ ଯାଇକି।
ମମି ଯାଉଛି।
ଆରେ, ଗାଡ଼ିରେ କେହି ନ ବସୁଣୁ। ଆରେ ହେ, ଗାଡ଼ିରେ କେହି ନ ବସୁଣୁ, ଆସିକି ଆପଣ ବସି ପଡ଼ିଲେଣି। ହଉ ହଉ।
ସେପଟେ ବସି ପଡ଼ିବି।
ଚାଲ।
ଶାଢ଼ୀ ମମି ଯାଉଛୁ।
ଆଉ ଆସିବେନି, ଆଉ ଆସିବେନି, ଆଉ ଆସିବେନି। ହଉ, ଚାଲ। ଆମେ ଚାଲିଲୁ, ଆମେ ଚାଲିଲୁ ବର୍ତ୍ତମାନ। ଗାଈମାନେ ପୁରା ବାଟ କଭର କରି ଅଛନ୍ତି ପୁରା। ହଁ, ସାଇ କାଇଁ?
କହିଦେଲୁ କି ଆମେ ଆସିଛୁ ବୋଲି ଅଙ୍କଲ ଆଣ୍ଟି, ଆମ ଆଈ ରାଗିଛନ୍ତି, ବୁଢୀ ଆଈ।
ଓହୋ।
କାଇଁ ଆସୁଛୁ ବୋଲି ରାଗିଛନ୍ତି।
ମା ରାଗୁଛି ବା। ମୁଁ ଆସି ମନା କରୁଛି, ସାଙ୍ଗରେ ଆସିବନି।
ସେ ଏତେ ବାଟ ଆସିବେ, ଏତେ ବାଟ ବାବା ଯୋଉ ବାବା
ବୁଢ଼ୀ ଲୋକ ହେଲାଣି।
ଆସିଲେ ରହିପାରିବେ।
ଆମେ ଦେଖିବା ତ ମାନେ ପୁରା ମେଘୁଆ ମେଘୁଆ ପାଗ ଦେଇଛି ଆଉ ସବୁଆଡ଼େ ଖାଲି ମାନେ ଇଏ ସବୁଜ ସବୁଜ ସବୁଆଡ଼େ। ଦୁଇପଟେ ଗଛ, ମଝିରେ ଗାଡ଼ି ଯାଉଛି। କେତେ ମାନେ ଇଏ ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ଭୁବନେଶ୍ୱର ଆମେ ଏଣ୍ଟ୍ରି କରିସାରିଲୁଣି। ଆଉ ଏ ପିଲାଟା ବହୁତ ଭୋକ ଲାଗିଲା, ମୁଁ ପଇଡ଼ ପିଇବି। ଆଉ ଦେଖିଆ, କ'ଣ ପିଉଛୁ? କ'ଣ ପିଉଛୁ? ଲିଚି। ଆଉ କ'ଣ ଖାଉଛୁ? ନଡ଼ିଆ। ନଡ଼ିଆ ପଇଡ଼ଟା, ନାଳି ପଇଡ଼। ହଁ, ହଉ ଯିବା। ଟିକେ ଶୋଇ ପଡ଼ିଥିଲି, ନିଦ ହେଇଯାଇଥିଲା ମୋତେ ଜୋରରେ। ଆଉ ବାନ୍ତି ମେଡ଼ିସିନଟା ଖାଇକି ଆଇଛି ତ, ଗାଡ଼ିରେ ଗଲେ ବାନ୍ତି ହୁଏ। ଆଉ ବାନ୍ତି ମେଡ଼ିସିନ ଖାଇ ଦେଇଛି ଆଉ ନିଦ ଲାଗିଲା ଜୋରରେ, ଶୋଇ ପଡ଼ିଲି। ଆଉ ତୁ କ'ଣ ଖାଉଛୁ?
ମୁଁ ଖାଉଥିଲି ଯୋଉ ପଇଡ଼ ପିଇକି ଆସିଲି ତ, ନାଳିଟା ଆଣିକି ଖାଉଥିଲି।
ନାଳି। ଦିଦି ସାଇ କ'ଣ ଖାଇଲା?
ଦିଦି ପିଇଲାନି, ପିଇଲା ପଇଡ଼, ନାଳି ଖାଇଲାନି। ସାଇ ଖାଇନି କିଛି। ଆଉ ଇଏ କେକ୍ ଖାଉଛି ଆଉ।
ମାନେ ବାନ୍ତି ହେବ ବୋଲି ଆଉ ସମସ୍ତେ ବାନ୍ତି ମେଡ଼ିସିନ ଖାଇକି ଆଇଛୁ। ଆମେ ବର୍ତ୍ତମାନ ରାମ ମନ୍ଦିର, ରାମ ମନ୍ଦିର ବର୍ତ୍ତମାନ କ୍ରସ୍ କଲୁ। ରାମ ମନ୍ଦିର ଟ୍ରାଫିକ୍ ଲାଇଟ୍ ହେଇଯାଉଛି। ବର୍ତ୍ତମାନ ଏଇଠି ପାଣ୍ଡରା ଛକରେ ଆମେ ବର୍ତ୍ତମାନ ପହଞ୍ଚିଲୁ। ଲକିଆର ଛକଟା ପାଣ୍ଡରା ଛକ। ଆମେ ବର୍ତ୍ତମାନ ଲେଫ୍ଟ ଟର୍ନ ନେଇକି ଯିବା। ଦେଖିପାରୁଥିବେ, ଲେଖା ହେଇଥିବ ଏଠି, ଲେଖା ହେଇ ଦେଖନ୍ତୁ ପାଣ୍ଡରା, ଦେଖିପାରୁଥିବେ। ହଁ। ଦେଖିବ ତ ପଛରେ ଦୁଇଟା ମନ୍ଦିର ଅଛି। ଏଟା ଜଗନ୍ନାଥ ମନ୍ଦିର ଏପଟେ, ଆଉ ଏପଟେ ହେଲା ପଣ୍ଡୁଶ୍ୱର ମନ୍ଦିର। ଏଇଠି ଆମର ନିର୍ବନ୍ଧ ଏଇଠି ହେଇଥିଲା।
ଏଇ ମନ୍ଦିର ସାଙ୍ଗ ନିର୍ବନ୍ଧ ହେଇଥିଲା ଏଇଠି। ଏଇ ମନ୍ଦିର ନିର୍ବନ୍ଧ ହେଇଥିଲା। ଅଲରେଡ଼ି ଏଣ୍ଟ୍ରି କଲୁଣି ତା ଗାଁ ଭିତରକୁ। ଗାଁ ଭିତରେ ଭିତରେ ଯାଉଛୁ। ଏଇଠି ଗଡ଼ିଆ, ବାଁ ପଟେ ହେଉଛି ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀ। ଏଇ ଆଙ୍କର ଏଇଠି କର୍ତ୍ତା ହେଇଗଲେ ଦାଦା। ଦାଦା ଏଇଠି ବୋଧେ ଠିଆ ହେଇଛନ୍ତି ବୋଧେ ଆଉ। ଲକ୍ଷ୍ମୀ ଦାଦା, ଲକ୍ଷ୍ମୀର କର୍ତ୍ତା ହେଇଛନ୍ତି ପରା ଲକ୍ଷ୍ମୀ। ହଁ।
ଛିଡ଼ା ହେଇଥିଲି।
ଭାଇ ଆମକୁ ସ୍ୱାଗତ କରିବେ ବୋଲି ୱେଟ୍ କରି ଠିଆ ହେଇଛନ୍ତି। ଚାଲ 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 ଚାଲ। I ହଉ, ଘରୁ ଚାଲ, ଘରୁ ଚାଲ।
ମା।
ଚାଲ, ଘରେ ଚାଲ। ଚାଲ ଚାଲ ଚାଲ। ଦିଦି, ତମର କହିଲି ଗୋଟେ ଗୋଡ଼ି ଲୁଗା ଗୋଟେ ପଠା ଟିକେ ଆଣି ବନାନ୍ତୁ।
ବାବା ଗାଡ଼ି ସାଇଡ୍ କରିକି ଆସୁଛନ୍ତି।
ତମେ ଆସିଲା ବେଳେ ଫୋନ୍ କରି ଗୁଡ଼ିକି ଲୁଡ଼ିକା ଗୋଟେ ପଠା ଟିକେ ରୋଡ଼କୁ ପଥର ସାଙ୍ଗେ ସାଙ୍ଗେ ଶୁଣି ଦେଉଛି ଆଉ।
ଝିଅ ଆସ।
କିଏ ନାହାନ୍ତି ଘରେ କିରେ? ଘରେ କିଏ ନାହାନ୍ତି? ହଁ, ଉପରେ କ'ଣ କରୁଛନ୍ତି? ଏବେ ଜାଣିପାରିବେନି, ବହୁତ ଦିନ ରହିଗଲାଣି। ହସିଛି ହସିଛି।
ମା ପେଟରେ।
ଲାଇଟ୍ ଗଲା।
କଣ ବାବା? ମା, ମା କାଇଁ?
କେମିତି ଭାବୁଛି?
କାଇଁ ମା?
ଋଷି, ଏ ଋଷି।
ସେ ତା ଜେଜେ ଉପରେ ରାଗିଛି, ତା ଜେଜେ ସହିତ କଥା।
ସାଇ, ସାଇ।
ତତେ ଅନେଇଛି ରେ ପୁଅ।
ଭାଇ। ଚିହ୍ନିବେନି ମତେ।
ତତେ ଅନେଇଛି।
ନାଇଁ, ଶୋଇଥିଲା କି? ଶୋଇଥିଲା କି?
ବାବା।
ସେଇଥିପାଇଁ ଏମିତି ହଉଛି ଆଉ। ବୁଝିଲେ?
ବାପାଟିଲୋ।
ଏ? କିଏ କିଏ?
ଦିଦି, ଦିଦି, ଡୁଡୁ ଡୁଡୁ, କଣ କରୁଥିଲୁ ରେ? ଏ ଅନୁଗୁଳ ଶୋଇଥିଲୁ ଭାବୁନୁ।
ବିନୋଦି, ବିନୋଦି, ହାଇ ହାଇ ବିନୁ।
ବିନୁ।
ବିନୁ, ହାଇ କରିଦେ। ଦିଦି, ଦିଦି, ଆସୁନ, ଏଠି ବସୁନ।
ନା।
ଆସ, ଏଠି ବସ। ଛିଡା ହେଇଛ ତମେ ବସୁନ।
ବସେ ଏଠି ବ।
ବହୁତ ଦିନ ପରେ ଆଜି
ରିଷିନୁ ଅନେଇছিল, ଫଟୋ ଉଠେଇବ।
ଜେଜେମା, ଜେଜେମାର ଆଉ ଋଷିର ବହୁତ ଦିନ ପରେ ମିଳନ ହେଇଛି।
ଧନୁରୁ।
ଜେଜେମାର ଋଷିର ବହୁତ ଦିନ ପରେ ମିଳନ।
ଏ ଧନୁରୁ।
କଣ କହୁଛୁ ମା?
ସେ ଚିହ୍ନିବନି କାହାକୁ।
ଚିହ୍ନି ପାରୁନୁ?
ସେ ଶୋଇକି ସେଠି ଏଠି ମାରେ ବାବା।
ନାଇଁ, ସେ ଅନଉଛି ବିନୁକୁ।
ଆଉ ସେ ଘାଣ୍ଟୁ।
ଏ ଋଷି।
କାଇଁ ଋଷି ଭା?
ଆଇଛି, ଆଇଛି, ଆଇଛି।
କାଇଁ ଭା?
ଆଇଛି, ଆଇଛି, ଆଇଛି ବାବା, ଆଇଛି, ଆଇଛି। ଓ ବାବା, ଅଛୁ, ବାବା, ଅଛୁ, ବାବା, ଅଛୁ, ବାବା, ଅଛୁ,
ହଁ।
ଦିଦି ବସ।
ଆଉ କୁହନ୍ତୁ, ଆପଣ ହାଲଚାଲ ଟିକେ କୁହନ୍ତୁ। ହଁ।
କଣ ଭଲ?
ଭଲ ମାନେ କେମିତି ଭଲ?
ଭଲ ପରା।
କେତେ ଭଲ?
ତମେ ମତେ ସେଇଟା କୋଶ୍ଚିନ୍ ପଚାର, ଭଲ ତ କହିଲ ଆଉ। ଦେଖ ଦେଖ, ସିଆଡ଼େ ଦେଖ, ତା ଜେଜିମା ଦେଖ କେତେ।
ଆଜ୍ଞା, ବାବୁ ଥଣ୍ଡା ନେଇକି ପଳେଇଲେଣି ସାଙ୍ଗେ ସାଙ୍ଗେ। ସେ ଲକି ଲକି ଦବ। ତମେ କଣ ଠିଆ ହେଇଛ? ଭାଉଜ ଦଉଛନ୍ତି।
ମୋ ବୋଉ ଆଜି ଆସିଛନ୍ତି।
ନିଅ, ନିଅ। ନିଅ। ଯେ ତମେ ପିଇଦବ ନା ଥଣ୍ଡା କମିଲେ ପିଇବ?
ବାବା ପିଇବ?
ନାଇଁ ନାଇଁ।
ଛୋଟ ଗ୍ଲାସ।
ଥଣ୍ଡା କମିଲେ ପିଇବ? ହେଁ?
ପିଇଛି। ମୋ ପାଇଁ ଏ ବିଟୁ, ମୋ ପାଇଁ ଗୋଟେ
ନାଇଁ ନାଇଁ, ପିଇବେ ଯେ ଟିକେ ଥଣ୍ଡା କମିଲେ ସେ ପିଇ ପାରିବେନି।
ମୁଁ ତାଙ୍କୁ
ବାବା।
ମୁଁ କହିଲି
ସିଏ ଧରିକି ବୁଲାନ୍ତି ନା।
ତାକୁ ଚିହ୍ନୁଛି ରେ ପୁଅ?
ଥଣ୍ଡ ଥଣ୍ଡ ମୁଣ୍ଡ ଖରାପ ହେଇଯିବଣି ତାଙ୍କ। ଯିବା ଜେଜି ପାଖକୁ ଯିବା।
ସିଏ ପିଉନି, ଜାଣୁନି।
ନାଇଁ ନାଇଁ, ସିଏ ପିଇବେ।
ନେ।
ତାଙ୍କ ପାଇଁ ଅଛି ବା, ଥଣ୍ଡା କମିଗଲେ।
ଏଇଟା ଅଛି, ତୋର ଅଛି।
ଚାଲ ଦେଖ ଏଇ ରିଷି ଅନୁରୋଧ।
ବାବା, ଷଣ୍ଢ।
ଇରେ ଚାଣ୍ଡରେ ଥଣ୍ଡାଟା ହାଲକା ଲାଗିଲା ରେ, ପୁରା ହାଲକା ଲାଗୁନି ବୁଝିଲେ।
ଠିକ ଅଛି, ଚିହ୍ନିବାନି।
ଚାଣ୍ଡରେ ଷଣ୍ଢ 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 ଷଣ୍ଢ।
ଏ ନିଦରୁ ଉଠିଛି ତ।
ନାଇଁ, ନିଦ ନୁହଁ, ସେ ପାପୁ ବନେଇଥିଲା।
ପାପୁ ଗନେ ସେପଟେ ବିନୁ ବନେଇଥିଲା, ବିନୁ।
ଏ ରିଷି।
ଓଲ ଜେଜି, ଜେଜି କାଇଁ? ଦେଖୁନ, ସେ ନିଦରୁ ଉଠିଛି ତ।
ଏସୁ ନା।
ଜେଜି କାଇଁ, ଜେଜି?
ଜୋର ଜୋର ଉଠେଇଦେଲୁ।
ନାଇଁ, ସେ ମନକୁ ଉଠିଲା, ତା ନିଦ ଜାଣିନୁ କେନ୍ତା।
ଏ ଡୁଡୁ, ଏ ଗୁଡୁ, କଣ ହେଲା?
ତା ମାମାକୁ ଦେଖିକି ହସିବ ଯେ କେତେ ଜୋର ହସିବ ତା ମାମା ସହିତ।
ଜେଜି, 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 ଜେଜି କାଇଁ? ଜେଜି କାଇଁ? ଜେଜି କାଇଁ?
ବାପା ହେଇଯାଉଛି ନା।
ସକାଳୁ ଠିକ 4ଟା ହେଲା ଆସିବା।
କିଏ?
ଜେଜି ବୋଲଲୋ।
କିଏ?
କଣ ହେଲା?
ବାବା କାଇଁ ଦେଖିଲୁ? ବାବା, ବାବା।
ବାବା କାଇଁ, ବାବା?
ବାବା କାଇଁ? ଏଇଠି।
କ୍ୟାମେରା।
ଦେଖିଲୁ କଣ ହେଲା? ମମିକି ଦେଖ, ମମି, ମମି।
ବାବା, ଜେଜି କାଇଁ ଲୋ? ଯା, ଜେଜି କାଇଁ? ଜେଜି କାଇଁ? ଜେଜି, ଜେଜି।
ଟିକେ ଛାଡ଼ରା ହେଇଯାଇଛି ତ ନାଇଁ?
ହଁ, ଟିକେ ମୋ ଡେଲି।
8-10 ଦିନ ହେଲାଣି ଛାଡ଼ରା ହେଇଗଲାଣି। ଛୋଟ ଛୁଆ ନା, ଯାହା ପାଖକୁ ଯୋଉଠି ରହିଲେ ସେ ପରିବେଶଟାକୁ ଚିହ୍ନିବେ।
ଆସ ଆଜିଆ।
ଯିବୁ?
ସାର୍, ଜେରି ମୋତେ ଚିହ୍ନି ପାରୁନି। ଜେରି, ଜେରି, ଚିହ୍ନି ପାରୁନୁ? ହଁ, ମୁଁ ଯାଉଛି, କାଣ୍ଡ ଦେଇ ପଳଉଛି ଦେଖ।
ଯାହାକୁ ଦେଖିଲେ ତା ସାଙ୍ଗେ ଚାଲିଛି।
ସାଇନା, ସାଇନା, ଟିକେ ଆସିଲ ଏଠିକି। ସାଇନା, ଟିକେ ଆସିଲ। ଆସ ଆସ, ବୁଲିଆ, ବୁଲିବାକୁ ନେବି।
ଚାଲିଲା।
ଆସ।
ଯିବ ବା।
ଆସିଲ ସାଇନା, ସାଇନା, ଟିକେ ଆସିଲ।
ବିଟୁ, ମୋ ଥଣ୍ଡା କାଇଁ? ମୋ ଥଣ୍ଡା କାଇଁ?
ତୁ ଖାଇବୁ, ତୁ ଭାଇ ଖାଇସାରେ, ତୁ ପଛରେ ଖାଇବୁ। ଭାଇ ଖାଇସାରେ ପଛରେ ଖାଇବୁ। ପାପଡ଼ ଖାଇବୁ?
ଖାଇ ବସିଛନ୍ତି ବାବା, ଆମେ ଏପଟେ ବଇଛୁ। ବୋଉ ହେରିକା
ହଁ, ମୁଁ ଖାଇଦେବି, ରହ। ଭାଇ ଟିକେ ଖାଇ।
ସାଙ୍ଗମାନେ ଦେଖନ୍ତୁ, ମାନେ ଆମେ ଘରେ ଆସିକି, ହଁ, ନାଇଁ, ଆଉ ରୁହ ନାଇଁ, ଇଆଡ଼େ ତମେ ଇଆଡ଼େ ଆସ, ଇଆଡ଼େ ଆସ, ଆସିବ, ସିଏ ଆସିବ। ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆମେ ଇଆଡ଼େ ଅଛୁ। ଇଏ ଗୋଟେ ପିଲା ଦେଢ଼ ଘଣ୍ଟା ହେଲା ମେକଅପ୍ ନେଉଥିଲେ।
ଆଉ ଏବେ ତାଙ୍କ ମେକଅପ୍ ଜଷ୍ଟ ସରିଲା, ସେ ଉପରୁ ଆସିଲେ। ମୋ ଖିଆଲ ଥିଲା ଆମେ ଆସିଛୁ ବୋଲି, ଜାଣିନା ଜାଣିନ?
ହଁ, ଆମେ ଜାଣିଥିଲୁ।
ହଁ, ଆଉ ଏତେ ଲେଟ୍?
ତମେ ଉପରେ ମଧ୍ୟରେ କଣ କରୁଥିଲ?
ହେଇଠି ଆଉ ଗୋଟେ ଆସିଲେ, ଇଏ ପୁରା ମୁହଁ ଧୋଇ ଦେଇକି ଆସିଛି।
ନା, ହଁ।
ମେକଅପ୍ଟା କାଢ଼ି ଦେଇଛି।
ମୁଁ ଶୋଇଥିଲି।
ଆମ ଲୁଡ଼ିନା ଭଲ, ସେ ମେକଅପ୍ ଫେକଅପ୍ ନିଏନି। ଆଉ ଇଏ ଟ୍ୱିଙ୍କିଲ୍, ଟ୍ୱିଙ୍କିଲ୍ର ଆଉ ଆମ ଗୁଡିର ଖାଲି ମେକଅପ୍ ନେଉଛନ୍ତି ଦେଢ଼ ଘଣ୍ଟା। ଏଇ ଗୋଟେ ପିଲା ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ପରେ ଆସିଲେ, ଦେଖା ଦର୍ଶନ ମିଳିଲା। ଆଜି ତାଙ୍କର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ନା କୁମାରୀ ପୂର୍ଣ୍ଣିମା?
କେଜାଣି, ସେଇଟା ଆମେ ବି କନଫ୍ୟୁଜ। କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା। ଆଚ୍ଛା, କ'ଣ ପାଇଁ କରାଯାଏ?
ଭଲ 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 ହଜବେଣ୍ଡ ପାଇବା ପାଇଁ।
ଭଲ ଭଲ, ଆଚ୍ଛା, ଭଲ ଭଲ ବର ମିଳିବେ ସେଇଥିପାଇଁ କରାଯାଏ ନାଇଁ?
ହଁ।
ମାନେ ସକାଳେ
କିନ୍ତୁ ଦିଦି, ଆମ ଦିଦି ପୁଣି କୁମାର ପୂର୍ଣ୍ଣିମା କରି ତମକୁ ପାଇଛି ନା? ବଡ ୟୁଟ୍ୟୁବର, ବଡ ୟୁଟ୍ୟୁବର କେମିତି ପାଇଛି? ଆମେ
ବିଲୁଆ ଫକୀର ବୋଲି ଆମେ ରାତି 4ଟାରେ ଉଠି ପୂଜା କରୁ ତମରି ମାନେ।
ମାନେ ବିଲୁଆ ବୋକିଲେ ହବନି କି?
ଯୋଉ ଆମ ଦିଦି ତମ ପାଇଁ ପୂଜା କରିଥିଲା, ତମକୁ ପାଇଲା।
ଆମେ ସେମିତି ଆମେ ପୂଜା କରୁ, ଆମେ ବି ପାଇବୁ ପୁରା ଭଲ।
ଖାଲି କଣ କୁମାର ପୂର୍ଣ୍ଣିମା କରିଦେଲେ ଭଲ ବର ମିଳିବେ?
କୁହନ୍ତୁ ତ, ଆମେ ଜାଣୁ।
ଗୋବର ପାଣି ପିଇବାକୁ ପଡ଼ିବ ପୁଣି।
ଆମ ଦିଦି ତ କେବେ ପିଇ ନଥିଲା।
ହାଁ?
ଆମ ଦିଦି କେବେ ପିଇ ନଥିଲା।
ପିଇଥିଲା ଗୋବର କହୁଛି।
କେବେ ପିଇନି ସେ କେବେ।
କୁଆଡ଼େ ଥିଲ?
ଆମେ ଛାତ ଉପରେ ଥିଲୁ ଆଉ ଟିକେ।
ସାଙ୍ଗମାନେ ଦେଖିପାରୁନାହାନ୍ତି, ଏଇ ଦେଖନ୍ତୁ, ଆମ ମ୍ୟାଡ଼ାମ ଟିକେ ଦେଖନ୍ତୁ, ମାନେ କୁମାର ପୂର୍ଣ୍ଣିମା ଗେଟ ପୁରା, ଆଉ ଲାଜ, ମାନେ ଲାଜ କୋଳି ଲତା ପୁରା ସିଏ। ଆମ ଲୁଡିନା କିନ୍ତୁ ବିନା ମେକଅପ୍।
ମେକଅପ୍ ହେଇଛି ନା?
ନାଇଁ, କାଇଁ ଜଣା ପଡୁନି। ନାଇଁ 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 ନାଇଁ, ତା ନାଁରେ କୁହନି।
ହେଇଥିଲା।
ଦେଖ, ଦିଦି ଗୋଟେ ଧରି ଖାଲି ବୁଲୁଛି, ଲିପଷ୍ଟିକ ଟା ଧରିକି ବୁଲୁଛି ତାର। କୋଉଠି ଛାଡ଼ିଦେ, ଏମିତି ବୋଲିଦବ।
ସେଇଟା ଇଏଟା ବେ ଆଇଲାଇନର।
ସେତିକି ଭାଇ, ସେତିକି କର।
ଆଇଲାଇନର।
ଆଉ ତମ ଦିଦି କୁଆଡ଼େ ଗଲେ?
ଆଉ ସିଆଡ଼େ ଅଛନ୍ତି, ଚାଲ ଯିବା ଘରକୁ, ଆସନ୍ତୁ ଦେଖିବା।
ଚାଲନ୍ତୁ।
ସବୁ ଚାଲ, କଣ କରୁଛନ୍ତି ଆସନ୍ତୁ ଦେଖିବା।
ଚାଲନ୍ତୁ ଚାଲନ୍ତୁ, ଆପଣମାନେ ସମସ୍ତେ ନେଇକି ଚାଲନ୍ତୁ।
ସେ ତମେ ଖାଇବ କି?
ସାଙ୍ଗମାନେ, ମତେ ନ ଖୁଆଇକି ଏଠି ବୋଉ ଆଗ ଖାଇସାରିଲାଣି।
ନାଇଁ, ମୁଁ ଖାଇନି। ଦେଖା ଖୁଆଇଦି ଗୋଟେଟା।
ହଁ, ଭାଇ ଭାଇ।
ଦେଖା ଦେଖା ଦେଖା।
ଭାଇ, ଦେଖାଅ।
ନା ନା।
ତୁ ଝରକା ବନ୍ଦ କରିଦେଲୁ।
ନେ।
ଏପଟେ ଯା, ଏପଟେ ଯା, ଏପଟେ ଯା। ସିଲୁନୁ, କଣ ଖାଉଛ?
କହିଦେ, କହିଦେ ଆଣ୍ଟି।
ଆରେ, ରେକର୍ଡିଂ ହଉଛି ସିଲୁନୁ।
ଆଣ୍ଟି କହିଦେ, ଆଣ୍ଟି କହିଦେଲୁ କଣ ଖାଉଛୁ?
ଡାଲି ଭାତ ପାମ୍ପଡ଼।
ଜୋରେ କହୁନୁ।
ଡାଲି ଭାତ ପାମ୍ପଡ଼।
ଆଉ ଏଇଟା କଣ? ମଟନ ଖାଉନୁ?
ଆଉ ଇଏ
ହେଉଛି ଆମର ରିଷିନି ଛୁଆ, ସାଇନ ବେବି, ରିଷିନ ବେବି, ସାଇନ ବେବି, ସେ ରିଷିନ ବେବି।
ନା, ଇଏ କଣ ଖାଇବ? ଓ।
ଆଜି ବହୁତ ଦିନ ପରେ ପୁଅକୁ ଦେଖା ହେଇଛନ୍ତି ଭାଇ।
ବାବା, ବାବା ପୁଅ, ବାପା ପୁଅ।
ଶୁଖି ଯାଇଛି ରେ। ଏ ମୁତିଲା ନା ହଗିଲା?
ନା, ମୋ ଉପରେ ମୁତିଛି ସାରିଲାଣି। ଗୁଲଟା ଥଣ୍ଡା।
କାଲିଠୁ ଆଜି ପର୍ଯ୍ୟନ୍ତ ମୋ ଉପରେ 12 ଥର ମୁତି ସାରିଲାଣି, ଆଉ ତମ ଥରେ ମୁତି।
ପାଣି ଦଉଛି ପିଇବାକୁ।
କଣ କରୁଛ କଣ?
ଦେଖ ତୋ ଭାଇଙ୍କର, ତାଙ୍କର ଗୋଟେ ପଞ୍ଚ ପାଉଡର ଚଳିବ, ଟିକେ ପଞ୍ଚ ପାଉଡର ହେଲେ ମେକଅପ୍।
ମାନେ ଏଠି ମୁଁ ମୋର କଣ ପାଉଡର। ତାହେଲେ ବର୍ତ୍ତମାନ ବାହାରିବୁ। ଆରେ ଦିଦି, କଣ ପା ଜଳୁଛି ତ ଶାଢ଼ୀଟା। ବାବୁନି ଶୋଇଛି, ବାବୁନି ବା।
ନାଇଁ, ସେ ବୋଉ ତାକୁ ସାଜୁଛି, ସେଇଟା ତାକୁ ସାଜୁଛି।
ତା ତ ସବୁ ତା ପାଇଁ ଯୋଉଟା ଇଏ ପିନ୍ଧିବ ଆଉ କଣ।
ଗଲେ କୁଆଡ଼େ?
ନା, ପାଇବ।
ମୁଁ କହୁନ।
ଆମେ ବର୍ତ୍ତମାନ ଟାଇମ୍ ହେଇଗଲା, ବର୍ତ୍ତମାନ ବାହାରିବା, ବିଦାୟ ନେବା। ବର୍ତ୍ତମାନ ଯିବା, ବାହାରିବା ସମସ୍ତେ। ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ, ରାତି ସନ୍ଧ୍ୟା ପାଖାପାଖି ହେଇଗଲାଣି। ଯିବା ଶୀଘ୍ର ଶୀଘ୍ର, ରାତି ହେଲା ପୁରା ଅସୁବିଧା।
ସେଇଟା ହେଇନଥାନ୍ତା କି ଆଗରୁ? ହଉଥିଲା ବା।
ସମସ୍ତେ ସେ ଘରକୁ କାଲି ଭିତରେ ପହଞ୍ଚିଗଲେ। ଏ କଣ ପିନ୍ଧିକି ଆସିନ ଶାଢ଼ୀ, ଯିବନି ଘରକୁ କି?
ଥାଉ।
ଏ କଣ ବାହାରିଲେ ରହିବ ତ ରହିବ।
ମନରେ ରଖିକି ପଳାଅ ଭାଇ, ମନରେ ରଖି ପଳାଅ।
ଆମେ ଯିବାର ଇଚ୍ଛା ନାହିଁ, ନବା ପାଇଁ ଆସିଥିଲୁ ଆମେ।
ଜମା ନୁହେଁ।
ୱାନ୍ ଇୟର ପରେ ଆସିଛି।
ନବା ପାଇଁ ଆଇଥିଲୁ, ଜମା ରେଡି ହଉନି।
ବିଲେଇ ଦି ଚାରିଟା ନେଇଯାଅ, ବାବା ମନ ଦୁଃଖ ହେଇଯାଉଛି। ଆମ ମାଇକି କହିବାକୁ ହଉଛି ତମ ଭଉଣୀ, ତମ ମାଇକି ତାଙ୍କ ଭଉଣୀ।
ସାଇ ଯାଉଛୁ ଯାଉଛୁ।
ତମ ଝିଅ କିଛି ବ୍ୟାଗ୍ ଛାଡ଼ିନ ତ ବାବା?
ଟାଟା। ନାଇଁ ନାଇଁ, ସନ୍ଧ୍ୟା।
ସନ୍ଧ୍ୟା ହେଇଗଲାଣି।
ଭାଇ, ଏବେ ଚାଲ ଘରକୁ।
ଆମେ ଚାଲିଲୁ, ପୁଣି ଦେଖା ହବ ଯାଇକି ନେକ୍ସଟ ଗୁଡ଼ି ବାହାଘର ଆସିବୁ।
ହଁ, ଗୁଡିରେ ବାହାଘରକୁ ଏତେ ଦିନ।
ରଖିଦେଲେ ତମେ ଦେଖାଇବ।
ଗୁଡ଼ି ବାହାଘରକୁ ନେଇ ଆସିବୁ, ଗୁଡ଼ି ବାହାଘରକୁ।
ହଁ।
ତାପରେ ଆମ ଜଗାଇ ବାହାଘର।
ହବ, ଜଣା ହବ।
ଜଗାଇ ବାହାଘର ଫାଷ୍ଟ ହେଲା ଭାଇ, ଡ୍ୟାନ୍ସ।
ପିଲା ଆମେ ନବା ପାଇଁ ଆସିଥିଲୁ, ସେ ଜମା ଯାଉନି।
ସିଏ ଯିବନି ବି ଏବେ।
ଭାବିନି, ମନରେ ରଖିକି ପଳାଅ, ସେ ଯିବନି ଏବେ।
ବାଗେଇକି ବାଗେଇକି।
ଯିବ। ହଁ, ଆସ।
ଲୁଗାଟା ପିନ୍ଧା, ମୁଁ ଟିକେ ଦେଖିଥାନ୍ତି, ମତେ ପିକ୍ଚର ପଠେଇବ।
ଖା ସବୁ।
ମୁଁ ମୁଣ୍ଡିଆ ମାନେ।
ଆଗରେ ବାବାଙ୍କ ପାଖରେ।
ଆଗରୁ ଉଠୁ।
ବିଲୁ ତ ଆସିଲାନି ନା, ବିଲୁ ହାତ
କୋଉଟା?
ଏଇ ତାଙ୍କ ହାତରୁ ଛଡେଇକି।
ନାଇଁ ନାଇଁ, ତା ମା ଦେଇଛି ଦୁନିଆ ପଇସା।
ସବୁ ନେଇଛ ଦିଦି? ଦିଦି।
ସେ ବ୍ୟାଗରେ ଯାହା ଥିଲା ପଛପଟେ ଥୋଇ ଦେଇଛି ହେଲା।
ଧନି ସବୁ ମମିଙ୍କର ପର୍ସ ଫର୍ସ ନେଇଛନ୍ତି। ମମି କଣ?
ହସ୍ପିଟାଲ ଥୋଇ ଦେଇ ପଳେଇଲି। ଆଇଲା ଆସିକି କିଏ ମୋଟର ସାଇକେଲ ଗଡ଼େଇ ଦେଇଛି, ବାଜି ଯାଇଛି। ତ ତାକୁ ନାନୀ ଇନ୍ସୁରାନ୍ସ ନ କଲେ ଆମର ନେଇକି ଆସିବ, ଆମ କବା।